ପ୍ରମିଳା ଅପାଙ୍କର ବ୍ୟବହାର ଆଚାର ତାଙ୍କ ଦଳ ଭିତରେ ବି ସେ ପରିଚିତ। ସାତ ସାତ ଥର ବିଧାୟିକା ହେଲା ପରେ ଯେଉଁ ଲୋକର କିଛି ପରିବର୍ତ୍ତନ ହେଲାନି, ଭାଷା ଜ୍ଞାନର ସଂଯମତା ବି ତାଙ୍କ ପାଖରେ ରହିଲାନି, ସିଏ ବାର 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 ଏ ଯେଉଁ ପ୍ରକାର ଇଏ କରିବା ପଛରେ କିଛି କାରଣ ରହିଛି ତାଙ୍କ ପ୍ରତି। ଏଇ ଯେଉଁ ଏଇଟା ମୁଁ ଭାବୁଛି ଛୋଟିଆ ମୋଟିଆ ଘଟଣା ତାଙ୍କ ପାଇଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଜଣେ ମେଟ୍ରିକ୍ ଫେଲ୍ ଗୋଟେ ଉଚ୍ଚଶିକ୍ଷିତ ସାଂସଦଙ୍କୁ କହିବା ତାଙ୍କ ପକ୍ଷରେ କେତେ ଦୂର ସମୁଚୀନ, ଆପଣମାନେ ଚିନ୍ତା କରନ୍ତୁ।
ମୁଁ ଲଜ୍ଜା ଲାଗିବା କଥା, ସିଏ ତାଙ୍କର ଯାଜପୁର ଓ ସାରା ଓଡ଼ିଶାରେ ତାଙ୍କର ପରିଚୟ ହେଉଛି ସେ ଡାଲି ଚୋରଣୀ। ସେ ଛୁଆଙ୍କ ଡାଲିରୁ ପରସେଣ୍ଟେଜ ହିସାବରେ ସିଧାସଳଖ ମାଗିକିନି ନିଅନ୍ତି। ଭତ୍ତାରୁ ମଧ୍ୟ ବ୍ଲକରେ ମୋ କଥା ସିଧାସଳଖ କହିଦିଅନ୍ତି ଯେ ଭତ୍ତା ଯେତେବେଳେ ଆଲଟମେଣ୍ଟ ହୁଏ, ଭତ୍ତାରେ ମୋତେ ଏତିକି ଟଙ୍କା ଲେଖା ହିସାବ କରିକିନି ଦେଇଦେବ। ଘର ପ୍ରଧାନମନ୍ତ୍ରୀ ଆବାସ ଯେତେବେଳେ ଦିଆଯାଏ, ସିଧାସଳଖ କୁହେ ମୋତେ ଘର ହିସାବରେ ବିଡ଼ିଓକୁ ଚାର୍ଜ କରନ୍ତି, ମୋତେ ଏତିକି ଟଙ୍କା ଦେବ। ସେ ହେଉଛନ୍ତି ଅଭ୍ୟସ୍ତ ଦୁର୍ନୀତିଗ୍ରସ୍ତ କରିବାର, ସେ ହେଉଛନ୍ତି ଅଭ୍ୟସ୍ତ। ଏଠୁ ସାରା ଆମର ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା ମଧ୍ୟ ଏଇ ଯେଉଁ ପ୍ରମିଳା ମଲ୍ଲିକଙ୍କ ଉଚ୍ଚାରଣ ଆଚରଣରେ ଘୋର ବିରୋଧ କରୁଛନ୍ତି ଏବଂ ଏଇ ଯେଉଁ ହେଉଛି ଗୋଟେ ଘୃଣ୍ୟ କଥା।
ବିଞ୍ଝାରପୁରର ବିଧାୟିକା ଯିଏ ବର୍ତ୍ତମାନ ଅଛନ୍ତି, ସେ ଯେଉଁଭଳିଆ ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ବ୍ଲକ ପରିସର ଭିତରେ ଯେଉଁଭଳି ଭାବରେ ଝଗଡ଼ା ଝାଟି କରିଛନ୍ତି ସାଂସଦ ସାଙ୍ଗରେ, ନିହାତି ଭାବରେ ଯାଜପୁରବାସୀକି ବ୍ୟଥିତ କରୁଛି। ଜଣେ ସଭ୍ୟ ସମାଜରେ ଜଣେ ବିଧାୟକ ହେଇକି, ବିଧାୟିକା ହେଇକି ଏପରି ପ୍ରକାର ଆଚରଣ ୟା ନିଶ୍ଚିତ ଭାବରେ ଯାଜପୁରବାସୀ କ୍ଷୁବ୍ଧ କରୁଛି।
ମାନ୍ୟବର ସାଂସଦ ଯାଜପୁର ଏକ ଉଚ୍ଚଶିକ୍ଷିତ ସମ୍ପନ୍ନ ବ୍ୟକ୍ତି, ଯେଉଁ ଶିକ୍ଷିତ ହିସାବରେ ବିଧାୟିକା ମାନ୍ୟବର ସାଂସଦଙ୍କର ଆକାଶ ପାତାଳ ଫରକ। କିନ୍ତୁ କାଲି ଅଚାନକ ସାଂସଦ ବନ୍ୟା ପୀଡ଼ିତ ଲୋକଙ୍କୁ ପରିଦର୍ଶନ ସମୟରେ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଏତେ କ୍ଷୁବ୍ଧ କରିଛି, ଭାରତୀୟ ଜନତାର କର୍ମୀମାନେ ଆଜି କୁଶପୁତ୍ତଳିକା ଦାହ କରିଛନ୍ତି।